ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏନ୍ଇପିରୁ ଆପଣ ତିନୋଟି ସାର୍ଟିଫିକେଟ୍ ଅଲରେଡ଼ି ପାଇସାରିଛନ୍ତି, କିନ୍ତୁ ଏନ୍ଇପି ଆପଣଙ୍କ ପାଇଁ ଆଣିଦେଉଛି ବିଭିନ୍ନ ବହୁତ ସରଳ କମ୍ପିଟିସନ୍ସ, ଯାହାଦ୍ୱାରା କି ଆପଣ ସେ କମ୍ପିଟିସନ୍ରେ ଭାଗ ନେଇ ସାର୍ଟିଫିକେଟ୍ସ ପାଇପାରିବେ ଏବଂ ପ୍ରାଇଜ୍ ବହୁତ ସାରା ଜିତିପାରିବେ। ତ ଆପଣଙ୍କୁ ମୁଁ ଆଜି ଦେଖେଇବି ଯେ ଆପଣମାନେ ଛୋଟ ଛୋଟ କମ୍ପିଟିସନ୍ ଯାହା ବି ଅଛି, କେମିତି ଭାଗ ନେବେ, ବହୁତ ସହଜ ଉପାୟରେ ଆପଣ କରିପାରିବେ ଏବଂ ତା ସହ ଆପଣମାନେ ପ୍ରାଇଜ୍ କ'ଣ କ'ଣ ଜିତିପାରିବେ ଏବଂ କମ୍ପିଟିସନ୍ ଭାଗ ନେବା ପାଇଁ ରୁଲ୍ ରେଗୁଲେସନ୍ କ'ଣ ଅଛି, ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରିକି ଦେଖେଇବି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣମାନେ ଆମରି ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଯେମିତିଆ ଲେଖୁଛି, ଆପଣ ଗୁଗୁଲକୁ ଯାଇକି ମାଇ ଏନ୍ଇପି ଆପଣ ଏମିତିଆ ଲେଖିବେ, ମାଇ ଏନ୍ଇପି ଆପଣ ଏମିତିଆ ଲେଖିବେ ଏବଂ ଲେଖି ସର୍ଚ୍ଚ କରିବେ। ତ ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ଗୋଟେ ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଇଟା ଇଣ୍ଟରଫେସ୍ ଆସିଛି, ମାଇ ଏନ୍ଇପି ମେରି ଶିକ୍ଷା ମେରା ଭାରତ। ତେଣୁ ଆପଣମାନେ ଯେଉଁ ଫାଷ୍ଟ ଲିଙ୍କଟି ଅଛି, ଆପଣମାନେ ସେଇ ଫାଷ୍ଟ ଲିଙ୍କରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେଉଁଟା ଅଛି ww.mynep.in, ଆପଣ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ମାଇ ଏନ୍ଇପିର ଯେଉଁ ମେନ୍ ପେଜ୍ ଅଛି, ଅଫିସିଆଲ୍ ପେଜ୍ ଅଛି, ସେଇ ପେଜ୍ଟି ଖୋଲିବ। ତ ଦେଖନ୍ତୁ, ଅଫିସିଆଲ୍ ପେଜ୍ଟି ଖୋଲି ସାରିଲା ପରେ ଆପଣଙ୍କ ଆଗରେ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ ଏବଂ ଆପଣ ଯଦି ଟିକେ ତଳକୁ ଯିବେ, ତ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ କ'ଣ କ'ଣ ଲେଖାଯାଇଛି। ପ୍ରଥମେ ଯେଉଁ ପାର୍ଟିସିପେଟ୍ ନାଉ ବା ରେଜିଷ୍ଟର କରିବା ପାଇଁ କୁହାଯାଇଛି, ଆପଣମାନେ ଅଲରେଡ଼ି ଏଠି ରେଜିଷ୍ଟର କରିସାରିଛନ୍ତି ଏବଂ ତିନୋଟି ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ପାଇସାରିଛନ୍ତି। ଦେଖନ୍ତୁ, ଏଇଠି ରେଜିଷ୍ଟର କରିକି କୁଇଜ୍ରେ ଭାଗ ନେଇଥିବେ ଆପଣମାନେ ଏବଂ ସାର୍ଟିଫିକେଟ୍ ପାଇଥିବେ। ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଆମ୍ବାସଡ଼ର ଏବଂ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଟେକ୍ ଏ ପ୍ଲେଜ୍। ତ ଆପଣମାନେ ଏଇଠୁ ବି ଆପଣମାନେ ସାର୍ଟିଫିକେଟ୍ ପାଇସାରିଥିବେ। ତେଣୁ ଅଲରେଡ଼ି ତିନିଟା ସାର୍ଟିଫିକେଟ୍ ପାଇସାରିଥିବେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତିକା ଭାବରେ ଆଉ ଯେଉଁ କମ୍ପିଟିସନ୍ ଅଛି, ସେଥିରେ ଭାଗ ନେଇକି ଆପଣ ପ୍ରାଇଜ୍ ଜିତିପାରିବେ ଏବଂ ସାର୍ଟିଫିକେଟ୍ ଜିତିପାରିବେ। ତ ଦେଖନ୍ତୁ, ଜଷ୍ଟ ଆଉ ଟିକେ ତଳକୁ ଯଦି ଆପଣମାନେ ସ୍କ୍ରଲ୍ କରିବେ, ସ୍କ୍ରଲ୍ କରିସାରିଲେ ଆପଣମାନେ ଏଇଠି ଦେଖିବେ ଗୋଟେ ମାଇ ଏନ୍ଇପି କମ୍ପିଟିସନ୍ସ କ୍ୟାଟେଗୋରିଜ୍ ଗୋଟେ ଅଛି। ତ ଦେଖନ୍ତୁ, କ୍ୟାଟେଗୋରିଜଟି ତିନି ପ୍ରକାର ଅଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ କଥାଟି ଯେ କ୍ୟାଟେଗୋରୀ ଆମର ଅଛି ତିନି ପ୍ରକାର। ଗୋଟେ ଅଛି କ୍ଲାସ୍ 9th two 12th, ସେଇଟା ଗୋଟେ କ୍ୟାଟେଗୋରୀ ଅଛି ଏବଂ ଆଉ ଗୋଟେ ଅଛି ଅଣ୍ଡର ଗ୍ରାଜୁଏଟ୍ ଆଣ୍ଡ ଏବଭ୍, ସେମିତିଆ ଗୋଟେ କ୍ୟାଟେଗୋରୀ ଅଛି। ଏବଂ ଦେଖନ୍ତୁ, ଆଉ ଗୋଟେ ଅଛି ସିଟିଜେନ୍ସ, ଯେଉଁଟାକି ଓପନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଏଇଟା ଓପନ୍। ତ ଦେଖନ୍ତୁ, କ୍ଲାସ୍ 9 ଟୁ 12 ଯାହା ଅଛି, 2 ମିନିଟ୍ ସ୍ପିଚ୍ ଆଉ handmade poster, letter to PM, 300 words essay, meme making। ତ ଦେଖନ୍ତୁ, 9 ଟୁ 12 ସେତିକି ଅଛି। ଏବଂ ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ଆଣ୍ଡ ଏବଭ୍ ଯଦି ଆପଣ ଦେଖିବେ, short film, digital poster making, painting, handmade poster, minimum 8 tweed thread, meme making। ତ ଦେଖନ୍ତୁ, ଆମର ସେଠି ମଧ୍ୟ ପାର୍ଟିସିପେଟ୍ କରିପାରିବେ ଯେଉଁମାନେ ସେଇ କ୍ୟାଟେଗୋରୀ ଯାଉଛନ୍ତି। ଆଉ ଯେଉଁଟା ରହିଲା ଲାଷ୍ଟରେ ସିଟିଜେନ୍, ଓପନ୍ ଫର୍ ଅଲ୍, ତେଣୁ ତାଙ୍କମାନଙ୍କ ପାଇଁ ବି ଅଛି ଆମର short film, digital poster making, painting, handmade poster, minimum 8 tweed thread ଆଉ ମେମ୍ ମେକିଂ। ତେଣୁ ଦେଖନ୍ତୁ, ଆମେମାନେ ଯେହେତୁ ସିଟିଜେନ୍ କ୍ୟାଟେଗୋରୀ କରିଥିଲେ, ତ ମୁଁ ସ୍ପେଶାଲି ମୋ କଥା କହୁଛି, ତ ମୁଁ ତ ସିଟିଜେନ୍ କ୍ୟାଟେଗୋରୀ କରିଥିଲି। ତେଣୁ ମୁଁ କ'ଣ କରିବି, ସେଇ ପାର୍ଟିସିପେଟ୍ରେ ଭାଗ ନେବି। ଏବଂ ଦେଖନ୍ତୁ, ପାର୍ଟିସିପେସନ୍ର ଭାଗ ନେବା ଆଗରୁ ଆମେମାନେ ଜାଣିନେବା କ'ଣ କ'ଣ ପ୍ରାଇଜେସ୍ ଅଛି କାହା ପାଇଁ ଏବଂ କେମିତିକା କ'ଣ ସାର୍ଟିଫିକେଟ୍ କାହା ପାଇଁ ଅଛି, ପ୍ରାଇଜେସ୍ କାହା ପାଇଁ ଅଛି, ସେଇଟା ଟିକେ ଦେଖିନେବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି ୱିନ୍ ଏକ୍ସାଇଟିଂ ପ୍ରାଇଜେସ୍। ତ ଦେଖନ୍ତୁ, national prize gold, silver, bronze ଅଛି। ପ୍ରାଇଜ୍ ମନି ଅଛି 10K, 5K, 3K respectively। ତେଣୁ ଆପଣମାନେ ଦେଖନ୍ତୁ, ସୁନ୍ଦର ସହଜ ପ୍ରତିଯୋଗିତାରେ ଆପଣମାନେ ଭାଗ ନେଇ କେମିତିଆ କ'ଣ ବହୁତ ସାରା ଜିନିଷ ଜିତିପାରିବେ। Language wise prize in each competition, each competition language wise prize ରହିବ। ଏବଂ ଦେଖନ୍ତୁ, ପ୍ରାଇଜେସ୍ ଇନ୍ ଇଚ୍ କ୍ୟାଟେଗୋରୀ, ଯେତିକି ବି କ୍ୟାଟେଗୋରୀ ଅଛି ସବୁଥିରେ ପ୍ରାଇଜେସ୍ ରହିବ। ଏବଂ ଦେଖନ୍ତୁ, special mentors 1K each ଏବଂ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ। ପାର୍ଟିସିପେଟ୍ କରିବେ ମାନେ ଆପଣଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମିଳିବ। ସେଇଥିପାଇଁ ମୁଁ କହୁଛି, ପାର୍ଟିସିପେଟ୍ କରିବା ନିହାତି ଦରକାର। ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ତ ଦେଖନ୍ତୁ, ଆମକୁ କିଛି ମିଳୁ ନ ମିଳୁ, ବାକି ପାର୍ଟିସିପେସନ୍ଟା ହେଉଛି ସବୁଠୁ ଭଲ ଜିନିଷ, କାହିଁକିନା ଆମେ ଯେତେ ପାର୍ଟିସିପେସନ୍ କରିବା, କିଛି ନୂଆ ଶିଖିବାକୁ ପାଇବା ବା ନୂଆ କିଛି କରିବାକୁ ପାଇବା, ଯେଉଁଟାକି ବହୁତ ହି ଭଲ ଏବଂ ସାର୍ଟିଫିକେଟ୍ ମଧ୍ୟ ଆମେ ପାଇବା। ତେଣୁ ଦେଖନ୍ତୁ, ଆପଣ ଯେଉଁ ସିଟିଜେନ୍ ଫର୍ ଅଲ୍ ଲେଖା ହେଇଛି, ଓପନ୍ ଫର୍ ଅଲ୍, ତ ସେଇଠି ପାର୍ଟିସିପେଟ୍ କରିବେ। ଯଦି ମୁଁ ଦେଖନ୍ତୁ ଆଜ୍ଞା, ମୁଁ ସିଟିଜେନ୍ରେ କରିଛି, ତେଣୁ ମୁଁ ସେଇଠି ପାର୍ଟିସିପେଟ୍ କ୍ଲିକ୍ କରୁଛି। ତେଣୁ ଆପଣ ଯଦି ଅଣ୍ଡର ଗ୍ରାଜୁଏଟ୍ ବା ଏଭବରେ ଆପଣ କରିଥିବେ, ତ ସେଠି ପାର୍ଟିସିପେଟ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ କ୍ୟାଟେଗୋରୀ ପାଇଁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣ ସେଇଠି ଯାଇକି ପାର୍ଟିସିପେଟ୍ କରିବେ। ମୁଁ ସିଟିଜେନ୍ ପାଇଁ କରିଥିଲି, ତ ସିଟିଜେନ୍ରେ ମୁଁ ପାର୍ଟିସିପେଟ୍ କଲି। ତେଣୁ ଦେଖନ୍ତୁ, ପାର୍ଟିସିପେଟ୍ କଲା ପରେ ଦେଖନ୍ତୁ, ଏଠି ସାଇନ୍ ଅପ୍ ପାଇଁ ମାଗୁଛି। ତେଣୁ ଆମେମାନେ ଅଲରେଡ଼ି ସାଇନ୍ ଅପ୍ କରିସାରିଛେ। ତେଣୁ ଯେଉଁମାନେ ସାଇନ୍ ଅପ୍ କରିନାହାନ୍ତି, ତ ସେମାନେ full name, mobile number, email ଦେଇକି ଆଉ ଆମ ଷ୍ଟାଣ୍ଡାର୍ଡ଼ ଚୁଜ୍ କରି ଆମର ସାଇନ୍ ଅପ୍ କରିପାରିବେ। ତେଣୁ ଆମେ କରିସାରିଛେ। ତେଣୁ ଏ ଯେଉଁ ଲେଖା ହେଇଛି ଅଲରେଡ଼ି ରେଜିଷ୍ଟର୍ଡ଼, ଆପଣମାନେ ସେଇ ଅଲରେଡ଼ି ରେଜିଷ୍ଟର୍ଡ଼ରେ କ୍ଲିକ୍ କରିବେ। ଯେଉଁମାନେ ସାଇନ୍ ଅପ୍ କରିସାରିଛନ୍ତି, ରେଜିଷ୍ଟର କରିସାରିଛନ୍ତି, ସେମାନେ ଯେଉଁ ଅଲରେଡ଼ି ରେଜିଷ୍ଟର ଯେଉଁଟା ଲେଖା ହେଇଛି, ସେଇଠି କ୍ଲିକ୍ କରିବେ। ତ ଅଲରେଡ଼ି ରେଜିଷ୍ଟର କ୍ଲିକ୍ କଲେ ସେ ଆପଣଙ୍କୁ ଏଠି ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବରଟି ମାଗିବ। ଆପଣମାନେ ସେଇଠି ମୋବାଇଲ୍ ନମ୍ବର ଦେବେ ଏବଂ ସାଇନ୍ ଇନ୍ ଯେଉଁଠି ଲେଖା ହେଇଛି, ଆପଣମାନେ ସେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଲି। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ ଏବଂ ସେଇ OTPଟିକୁ ଆଣିକି ଆପଣ ଏଇଠିକି ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ପ୍ରୋଫାଇଲ୍ଟି ତାପରେ ଖୋଲିବ। ତେଣୁ ଦେଖନ୍ତୁ, OTPଟା ଆପଣଙ୍କ ମୋବାଇଲ୍ ଯେଉଁଟା ଭେରିଫିକେସନ୍ ଅଛି ସେଇଟାକୁ ଯିବ, ଯେଉଁଟା ଭେରିଫାଏଡ଼୍ ଅଛି ସେଇଠିକୁ ଯିବ ଏବଂ ଗଲା ପରେ ଦେଖନ୍ତୁ, ତାପରେ କଣ୍ଟିନ୍ୟୁ ଆପଣ ଲେଖିଦେଲେ, ତାପରେ କଣ୍ଟିନ୍ୟୁ ପ୍ରେସ୍ କରିବେ। ତ କଣ୍ଟିନ୍ୟୁ ପ୍ରେସ୍ କଲା ପରେ ଦେଖନ୍ତୁ, ଆମର ଏ ପ୍ରୋଫାଇଲ୍ଟା ଏବେ ଖୋଲିଗଲା ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଯେଉଁ ଲେଫ୍ଟ ସାଇଡ଼୍ ଲେଖା ହେଇଛି watch videos, quiz, certificate share। ତ ଦେଖନ୍ତୁ, ଉପରେ ମୋ ନେମ୍ଟି ଆସିଯାଇଛି ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେମିତି ଲେଖାଯାଇଛି ଆମର watch videos, quiz, certificate share, ଆପଣମାନେ ଦେଖିପାରୁଛନ୍ତି। ତ ଆମେ ଏଇସବୁ ଚାରିଟା ଜିନିଷ ସାରି ଦେଇଛୁ। ବାକି ଯେଉଁ ତା ତଳେ ଲେଖା ହେଇଛି ଅପଲୋଡ଼ your entry, ଆମେ ସେଇଟା ହିଁ କରିବୁ ଏବଂ କମ୍ପିଟିସନ୍ସରେ ଭାଗ ନେଇପାରିବୁ। ତ ଦେଖନ୍ତୁ, କମ୍ପିଟିସନ୍ରେ ଭାଗ ନେବା ପାଇଁ ସବୁ କମ୍ପିଟିସନ୍ ପାଇଁ ଅଲଗା ଅଲଗା ରୁଲ୍ ରେଗୁଲେସନ୍ ଅଛି। ତେଣୁ ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର କ'ଣ ରୁଲ୍ ରେଗୁଲେସନ୍ ରହିବ। ଆପଣମାନେ ଦେଖନ୍ତୁ, ଉପରେ ଲେଖା ହେଇଛି "The official competition begins from 15 September 2020 at 11 AM. Please read the rules and regulation." ତେଣୁ ଦେଖନ୍ତୁ, ରୁଲ୍ସ ଏବଂ ରେଗୁଲେସନ୍ ଯେଉଁଠି ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ କେମିତିଆ କରିବେ ସେସବୁ ଜିନିଷକୁ ଏବଂ କେମିତି ଅପଲୋଡ଼ କରିବେ ସବୁ ଲେଖାଯାଇଛି। ଆପଣ ସେ ରୁଲ୍ ଆଣ୍ଡ ରେଗୁଲେସନ୍ ମୁଁ ଯେଉଁଠି ମାର୍କ ଦେଇଛି, ଆପଣମାନେ ସେଇ ରୁଲ୍ ଆଣ୍ଡ ରେଗୁଲେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ତାଙ୍କର ଯେଉଁ ଅଛି, ଯେଉଁଟା ଆମର ଲେଖାଯାଇଛି, ସେ ସବୁ ଆସିଯିବ ଏବଂ ଆପଣମାନେ ତାଙ୍କର ରୁଲ୍ସ ଏବଂ ରେଗୁଲେସନ୍ ବିଷୟରେ ଜାଣିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଅପଲୋଡ଼ କରିବା ସହଜ ହେବ ଏବଂ ସହଜରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତ ଦେଖନ୍ତୁ, ଉପରେ ଲେଖା ହେଇଛି "My NEP rules and regulations" ଲେଖା ହେଇଛି ଏବଂ ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ ହ୍ୟାସଟ୍ୟାଗ୍, ଆପଣମାନେ ଯେଉଁଟା ବି କରନ୍ତୁ, ଭିଡ଼ିଓ କରନ୍ତୁ ବା ଆମର ପୋଷ୍ଟର କରନ୍ତୁ, ଆପଣ କ'ଣ କରିବେ ନା ସୋସିଆଲ ମିଡ଼ିଆରେ ଛାଡ଼ିବେ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ ଏବଂ ଛାଡ଼ିଲା ବେଳେ ଆପଣ ଏଇ ହ୍ୟାସଟ୍ୟାଗ୍ଟି ୟୁଜ୍ କରିବେ। ଆପଣମାନେ ହ୍ୟାସଟ୍ୟାଗ୍ ଦେଖନ୍ତୁ, ଗୋଟେ ୟୁଜ୍ ହେଇଥିଲା ଆମର ଚକୋଲେଟ୍ ବେଳେ ଯେଉଁ ସାର୍ଟିଫିକେଟ୍ ଆସିଥିଲା, ସେ ନେଇ ଗୋଟେ ହ୍ୟାସଟ୍ୟାଗ୍ ୟୁଜ୍ ହେଇଥିଲା। ତେଣୁ ଆପଣମାନେ ସୋସିଆଲ ମିଡ଼ିଆରେ କ'ଣ ହ୍ୟାସଟ୍ୟାଗ୍ ଦେବେ ନା new NEP new India, #NewNEPNewIndia ଯେମିତିଆ ଲେଖା ହେଇଛି, ଆପଣ ସେଇଟା ସୋସିଆଲ ମିଡ଼ିଆ, ଆପଣ ଯାହା ବି ପୋଷ୍ଟ କରନ୍ତୁ, ଭିଡ଼ିଓ କରନ୍ତୁ, ଆପଣ ତାକୁ ସେୟାର କରିବେ ସୋସିଆଲ ମିଡ଼ିଆରେ ଏବଂ ଏଇ ହ୍ୟାସଟ୍ୟାଗ୍ଟି ସହ ସେୟାର କରିବେ, ଯେଉଁଟା ଲେଖା ହେଇଛି #NewNEPNewIndia। ଏଇ ହ୍ୟାସଟ୍ୟାଗ୍ଟି ଲେଖିବେ ଏବଂ ତାପରେ ଆପଣଙ୍କ ଯାହା କରିଥିବେ, ଆପଣ ଫଟୋ କରିଥିବେ କି ଭିଡ଼ିଓ କରିଥିବେ କି ମେମ୍ କରିଥିବେ, ଯାହା ବି କରିଥିବେ, ସେଇଟାକୁ ନେଇକି ସେୟାର କରିବେ ଏବଂ ଏଇ ହ୍ୟାସଟ୍ୟାଗ୍ଟି ଦେବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, ହ୍ୟାସଟ୍ୟାଗ୍ ବିଷୟରେ ତ ଆମେ କଥା ହେଲେ। ଏବେ ଆମେ ଦେଖିବା ଷ୍ଟାଣ୍ଡାର୍ଡ଼ ରୁଲ୍ସ ଆଣ୍ଡ ରେଗୁଲେସନ୍। ତେଣୁ ଷ୍ଟାଣ୍ଡାର୍ଡ଼ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଆମର ପ୍ରଥମେ ଯେଉଁଟା ଲେଖା ହେଇଛି, "Make sure you have registered yourself to be able to participate in the competition for www.mynep.in." ତେଣୁ ସେ ପ୍ରଥମେ କହୁଛନ୍ତି ଯେ ଆପଣ ପ୍ରଥମେ ସିଓର ହୁଅନ୍ତୁ ଯେ ଆପଣ ମାଇ ଏନ୍ଇପିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ସେକେଣ୍ଡ କଥା ସେ କ'ଣ କହୁଛନ୍ତି? "The competition is time bound and you can submit your entries in the respective competition from 25 September 2020ରୁ 2 October 2020." ଦେଖନ୍ତୁ, ଆପଣଙ୍କୁ ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି ଯେ 25 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଟାଇମ୍ ଲାଇନ୍ ଦିଆହେଇଛି ଏବଂ ଏଇ ଭିତରେ ହିଁ ଆପଣ ଅପଲୋଡ଼ କରିପାରିବେ। 25 ସେପ୍ଟେମ୍ବରରୁ 2 ଅକ୍ଟୋବର, ଲାଷ୍ଟ ଡେଟ୍ ହେଉଛି 2 ଅକ୍ଟୋବର। ତେଣୁ ଆପଣମାନେ 2 ଅକ୍ଟୋବର ପାଖରୁ ଆଉ କରିପାରିବେ ନାହିଁ। ଲାଷ୍ଟ ଡେଟ୍ ଅଛି 2 ଅକ୍ଟୋବର। ତେଣୁ ଯାହା ବି କରିବେ ଏଇ 25 ସେପ୍ଟେମ୍ବରରୁ 2 ଅକ୍ଟୋବର ଭିତରେ। ତାପରେ କହୁଛନ୍ତି, ଦେଖନ୍ତୁ, 3 ନମ୍ବର ଯାହା କୁହାହେଇଛି ଯେ ଆପଣ ମଲ୍ଟିପୁଲ୍ ଆକାଉଣ୍ଟ କରିପାରିବେ ନାହିଁ। ଜଣଙ୍କର ସିଙ୍ଗଲ ଆକାଉଣ୍ଟ ରହିବା ଆବଶ୍ୟକ। ଜଣଙ୍କର ଗୋଟେ ଗୋଟେ ଆକାଉଣ୍ଟ, ଜଣଙ୍କର ଗୋଟେ ଗୋଟେ ଆକାଉଣ୍ଟରେ ଆପଣମାନେ କରିବେ। ତ ଦେଖନ୍ତୁ, ତାପରେ ଲେଖା ହେଇଛି ଯେ "You have to complete the process after registration and submit your entry by uploading your entry on the website." ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ଯେଉଁ ଅପଲୋଡ଼ your entry ଯେଉଁଠି ମୁଁ ଦେଖେଇଥିଲି, ସେଇଠି ଆପଣ କ'ଣ କରିବେ? ଆପଣ ସେଇଠି ଅପଲୋଡ଼ କରିବେ। ତ କେମିତି ଅପଲୋଡ଼ କରିବେ, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, "It is mandatory to mention your handle mynep.in and #NewNEPNewIndia in your social media update." ତ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେତେବେଳେ ଛାଡ଼ିବେ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖେଇଥିଲି ହ୍ୟାସଟ୍ୟାଗ୍ କେମିତିଆ ଦେବେ ଏବଂ ଦେଖନ୍ତୁ, ଆଉ ଗୋଟେ ଏଠି କ'ଣ ଲେଖିବେ। ଦେଖନ୍ତୁ, ଯାହା ଲେଖା ହେଇଛି @myNEPin।
@MyNEPin ଏଟା ବି ଲେଖିବେ ଏବଂ ହ୍ୟାସଟ୍ୟାଗ୍ ଦେଇକି ନ୍ୟୁ NEP new India, ଏଇ ଦୁଇଟାକୁ ଲେଖିକି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ତ ଆପଣ ଏଇଟାକୁ ଭଲ ଭାବରେ ବୁଝନ୍ତୁ ଏବଂ ଯାହା ବି କିଛି ଅସୁବିଧା ହେବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Make sure your entries make use of topics. ଦେଖନ୍ତୁ, ଟପିକ୍ ବାହାରକୁ ଯେମିତି ଆପଣ କିଛି କରିବେନି। ଟପିକ୍ ଯାହା ଦିଆହେଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ, ଆପଣ ସେଇ ଟପିକ୍ ଉପରେ କରିବେ ଏବଂ ସୋସିଆଲ ମିଡ଼ିଆରେ ଯାହା ରୁଲ୍ ରେଗୁଲେସନ୍ ଅଛି, ସେଇ ରୁଲ୍ ରେଗୁଲେସନ୍ ଅନୁସାରେ ଛାଡ଼ିବେ, ସେୟାର କରିବେ। ତେବେ ଦେଖନ୍ତୁ, ଆମର ଏଇସବୁ ଜିନିଷ ଗୁଡ଼ିକ ଲେଖା ହେଇଛି, କେମିତି ହ୍ୟାସଟ୍ୟାଗ୍ ୟୁଜ୍ କରିବେ, କ'ଣ କରିବେ, ସୋସିଆଲ ମିଡ଼ିଆରେ କେମିତି ଛାଡ଼ିବେ, ସେସବୁ ଲେଖା ହେଇଛି। ତ ତା ତଳକୁ ଯଦି ଆମେ ଦେଖିବା, ଆମେ ଜାଣିବା, ଦେଖନ୍ତୁ, You are free to use English, Hindi or any other regional language while participating in any of the competition. ଦେଖନ୍ତୁ, କମ୍ପିଟିସନ୍, ଯେଉଁ ବି କମ୍ପିଟିସନ୍ ଆପଣମାନେ ଭାଗ ନେବେ, ଆପଣମାନେ ଯେକୌଣସି ଭାଷା ଚୁଜ୍ କରିକି ଆପଣମାନେ ସେଇ କମ୍ପିଟିସନ୍ ଭାଗ ନେଇପାରିବେ। ଆପଣଙ୍କୁ କିଛି ବାଉଣ୍ଡ ରହିବ ନାହିଁ ଯେ କେବଳ ଏଇ ଭାଷାରେ ଆପଣ କରିପାରିବେ। ଆପଣ ଯେକୌଣସି ଭାଷାରେ ୟୁଜ୍ କରିକି ଆପଣ କମ୍ପିଟିସନ୍ ଭାଗ ନେଇପାରିବେ। ତ ଦେଖନ୍ତୁ, ଆମର କ୍ୟାଟାଗୋରୀ ୱାଇଜ୍ ବିଭିନ୍ନ ପ୍ରକାର କମ୍ପିଟିସନ୍ ଅଛି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ପାଇଁ ବିଭିନ୍ନ ପ୍ରକାର ରେଗୁଲେସନ୍ ରୁଲ୍ସ ଅଛି। ତେଣୁ ଆମେମାନେ ସବୁ ରୁଲ୍ ରେଗୁଲେସନ୍ ବିଷୟରେ ଆମେ ଏବେ କଥା ହେବାନି, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଆମେ ଯେଉଁଟା ରେଜିଷ୍ଟର କରିଛେ ସିଟିଜେନ୍ ପାଇଁ, ତ ସିଟିଜେନ୍ ପାଇଁ ଦେଖନ୍ତୁ, କ୍ୟାଟାଗୋରୀ 3ରେ ସିଟିଜେନ୍ କ୍ୟାଟାଗୋରୀ ଯେଉଁଟା ଅଛି, ଓପନ୍ ଫର୍ ଅଲ୍, ତାରି ବିଷୟରେ ଆମେ କଥା ହେବା। ଦେଖନ୍ତୁ, ପ୍ରଥମେ ଯଦି ସର୍ଟ ଫିଲ୍ମ କମ୍ପିଟିସନ୍ କଥା କହୁଛନ୍ତି, ସର୍ଟ ଫିଲ୍ମ ବନେଇବା କଥା କହୁଛନ୍ତି, ତ ଦେଖନ୍ତୁ ତାର ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି। ଦେଖନ୍ତୁ, the content of the video can be made in any language. ଆପଣ ପ୍ରଥମତଃ ଗୋଟେ ବହୁତ ବଡ଼ କଥା ହେଲା ଯେ ଆପଣ କୌଣସି ବି ଭାଷାରେ ଭିଡ଼ିଓଟି ବନେଇ ପାରିବେ। ଯେମିତି ଆମେ କାଇନ୍ ମାଷ୍ଟର ବନାଉଛେ, ସେମିତି ଆପଣ ବନେଇ ପାରିବେ। ତ ଦେଖନ୍ତୁ, the video short film must not be longer than 2.20 minute. ଦେଖନ୍ତୁ, ଭିଡ଼ିଓଟି 2.20 ମିନିଟ୍ରୁ ଯେମିତି ଅଧିକ ହେବନି ବା 140 ସେକେଣ୍ଡରୁ ଅଧିକ ହେବନି, 140 ସେକେଣ୍ଡରୁ କମ୍ ଯେମିତିକା ରହିବ। ଏଇଟା ଆପଣ ଭଲ ଭାବେ ଧ୍ୟାନ ରଖନ୍ତୁ। Use of any unparliamentary language is strictly prohibited, failing to which your participation will stand cancel. ଦେଖନ୍ତୁ, ଆପଣ କଲାବେଳେ ଏମିତିଆ କିଛି ଜିନିଷ କରିବେନି ଯାହାଦ୍ୱାରା କି ଆପଣଙ୍କର ଯେଉଁ ପାର୍ଟିସିପେସନ୍ଟି କ୍ୟାନସେଲ୍ ହେଇଯିବ ବା ଏମିତିଆ କିଛି ଆପଣ ମାନେ କଥା ଯେଉଁଟା ଅଡ଼ିଓ ଯେଉଁଟା ଦେଉଛନ୍ତି, ସେ ଅଡ଼ିଓ ଏମିତି କିଛି ଯେମିତି ନଥାଉ ଯାହାଦ୍ୱାରା କି ଆପଣ ପାର୍ଟିସିପେସନ୍ କ୍ୟାନସେଲ୍ ହେବ। ତେଣୁ ଦେଖନ୍ତୁ, ଗୋଟେ ସୁସ୍ଥ ହେଲ୍ଦି ଭିଡ଼ିଓ ଆମେ ବନେଇବା ଯେଉଁଟାକି ଟପିକ୍ ଉପରେ ପୁରା ବେସ୍ ଥିବ। ତେଣୁ ତାପରେ ଦେଖନ୍ତୁ କ'ଣ କୁହାଯାଇଛି, the final submission must be made by posting the video along with the hashtag #NewNEPNewIndia and tag us at @myNEPin. ତ ଦେଖନ୍ତୁ, ଆଉ କ'ଣ କରିବେ ଫାଇନାଲ୍ ସବମିସନ୍ ବେଳେ ଯେ ଆପଣ ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମ ୟାକୁ ଛାଡ଼ିପାରିବେ ହ୍ୟାସଟ୍ୟାଗ୍ ଦେଇକି ଏବଂ ଏଟ୍ the rate ଦେଇକି। ହ୍ୟାସଟ୍ୟାଗ୍ ଏବଂ ଏଟ୍ the rate ଆପଣଙ୍କୁ ଦେଖେଇଲି। ତାପରେ ଆପଣ କେମିତି ଅପଲୋଡ଼ କରିବେ ଏଠି, ସେଟା ବି ମୁଁ ଲାଷ୍ଟରେ ଦେଖାଉଛି। କେବଳ ରୁଲ୍ ଗୁଡ଼ାକ ଏବେ କହୁଛି, ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି କେମିତିକା ଅପଲୋଡ଼ କରିବେ। ତ ଦେଖନ୍ତୁ, ତାପରେ ଯଦି ଆପଣ ଡିଜିଟାଲ ଡିଜାଇନିଂ କମ୍ପିଟିସନ୍ କଥା କହୁଛନ୍ତି, ତ ଦେଖନ୍ତୁ, you are free to make digital design using any software. ଦେଖନ୍ତୁ, ଏନି ସଫ୍ଟୱେୟାର ବା ଅନଲାଇନ୍ ପ୍ଲାଟଫର୍ମରେ ଆପଣ ଯେମିତିକା ହେଲା କୋରେଲ୍, ଇଲୁଷ୍ଟ୍ରେଟର, ଆମର ଫଟୋସପ୍, କାନଭାସ୍, ସ୍ପାର୍କଲ୍। ତେଣୁ ଆପଣମାନେ ଏଇଥିରୁ ଆପଣମାନେ ଆମ ଡିଜିଟାଲ ଡିଜାଇନ୍ କରିପାରିବେ ଏବଂ ସେଟାକୁ ଛାଡ଼ିପାରିବେ। You can make any form of digital design using colour, sketch, cartoon as per your interest. ତ ଦେଖନ୍ତୁ, ଥିମ୍ ବେସିସ୍ରେ ଯାହା ବି ଥିମ୍ ଅଛି, ସେଇ ଥିମ୍ ବେସିସ୍ରେ କରିବେ ଏବଂ ଆପଣ କଲର୍, ସ୍କେଚେସ୍, ଏନିଥିଙ୍ଗ ଆପଣ ବ୍ୟବହାର କରିପାରିବେ, କାର୍ଟୁନ୍ସ ବ୍ୟବହାର କରିପାରିବେ ଏବଂ ଭଲ ଯେମିତିଆ ହେବ ସେମିତିକା କରିବେ। ତ ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି, one participant can post only one single digital design and not more. ଜଣେ ପାର୍ଟିସିପେଟ୍ ଯିଏ ଥିବ, ସେ କେବଳ ଗୋଟେ ହିଁ ପୋଷ୍ଟ କରିପାରିବେ, ବେଶୀ ଗୁଡ଼ା ନୁହେଁ, କେବଳ ଗୋଟେ ହିଁ ସେ ପୋଷ୍ଟ କରିପାରିବେ। ତେଣୁ ଆପଣମାନେ ଭଲ ଭାବରେ ବୁଝନ୍ତୁ କ'ଣ କ'ଣ ରୁଲ୍ ଅଛି। ତାପରେ ଦେଖନ୍ତୁ, the design should be original. Original ହେଇଥିବ, ଡିଜାଇନଟି ଯାହା ଥିବ ଅରିଜିନାଲ୍ ହେଇଥିବ। ଏବଂ ଦେଖନ୍ତୁ, ଯାହା ଏମିତି ପୁଣି ସେଇ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଯେମିତିକା ହ୍ୟାସଟ୍ୟାଗ୍ ଦେବା ବା ଏଟ୍ the rate ଦେଇକି କରିବା କଥା ମୁଁ ପ୍ରଥମରୁ କହିଥିଲି, ସେମିତିକା କରି ଆପଣ ଛାଡ଼ିବେ ଏବଂ ଅପଲୋଡ଼ କେମିତିକା କରିବେ ସେଇଟା ମୁଁ ଲାଷ୍ଟରେ ଦେଖାଉଛି। ତ ଦେଖନ୍ତୁ, ତାପରେ tweet thread, your essay must be posted in tweet thread, minimum number of tweets in a thread 8. The content of the essay should strictly adhere to the theme of the competition. ଆପଣ ଯେଉଁ ଏସେ ଲେଖିବେ ଟ୍ୱିଟ୍ ମାଧ୍ୟମରେ, ଟ୍ୱିଟ୍ ଥ୍ରେଡ୍ ମାଧ୍ୟମରେ ଦେବେ ଏବଂ ଦେଖନ୍ତୁ, ଯେଉଁଟା ଆମର ଏସେଟି ଲେଖିବେ ସେଟା କମ୍ପ୍ଲିଟଲି ଆମର ଯାହା ଆମର ଟପିକ୍ ଅଛି ସେଇ ଟପିକ୍ ବେସିସ୍ ହେଇଥିବା ଦରକାର, ଟପିକ୍ ବାହାରକୁ ଯେମିତିକା ନଯାଏ। ତ ଦେଖନ୍ତୁ, ଆଉ ତାପରେ ଫାଇନାଲ୍ ସବମିସନ୍ ବେଳେ ପୁଣି ସେଇ କଥା କୁହାହେଇଛି ଯେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ ଆପଣମାନେ ସେଇ ହ୍ୟାସଟ୍ୟାଗ୍ ବା ଏଟ୍ the rate ଦେଇକି ଆପଣ ଆମର ପୋଷ୍ଟ କରିବେ। ତ ଦେଖନ୍ତୁ, ଆଉ ଗୋଟେ ଅଛି ହ୍ୟାଣ୍ଡମେଡ଼୍ ପେଣ୍ଟିଂ କମ୍ପିଟିସନ୍। ତେଣୁ ଦେଖନ୍ତୁ, ଏଥିରେ କ'ଣ ହେବ ନା ଆପଣ ପେଣ୍ଟିଂ ମଷ୍ଟ ବି ହ୍ୟାଣ୍ଡମେଡ଼୍ ହେଇଥିବା ଦରକାର, ହ୍ୟାଣ୍ଡରେ ଆପଣ ନିଜ ହାତ ତିଆରି କରିଥିବା ଦରକାର ଏବଂ ଆମର ଯାହା ବି ଆମର ଥିମ୍ ଅଛି ସେଇ ଥିମ୍ ବେସିସ୍ ହେଇଥିବା ଦରକାର। ତାପରେ ଦେଖନ୍ତୁ, କଲର୍, ସ୍କେଚ୍, କାର୍ଟୁନ୍ ଆପଣ ନିଜ ଇଚ୍ଛା ଅନୁସାରେ କରିପାରିବେ, ନିଜ ଇଚ୍ଛା ଅନୁସାରେ ଆପଣ ବନେଇ ପାରିବେ, ଦେଇପାରିବେ। ତାପରେ ଯାହା ଲେଖା ହେଇଛି, you can choose any size of any type of paper you need to make your painting.
କିଛି ପେପର ସାଇଜ୍ ସେମିତିଆ କିଛି ନାହିଁ ଯେ କେବଳ A4 କରିବେ ବା ତାଠୁ ଟିକେ ବଡ଼ କରିବେ, ସେମିତିଆ କିଛି ବି ନାହିଁ। ଆପଣ ଯେକୌଣସି ପେପରରେ ଆପଣ କରିପାରିବେ। ଛୋଟ ପେପର କରିପାରିବେ, ବଡ଼ ପେପର କରିପାରିବେ, ମିଡ଼ିୟମ୍ ସାଇଜ୍ ପେପର କରିପାରିବେ। ତ ପେପରରେ କିଛି ବାଧ୍ୟବାଧକତା ନାହିଁ, ଆପଣମାନେ ଯେକୌଣସି ସାଇଜ୍ରେ ଚାହିଁଲେ କରିପାରିବେ। ତ ଦେଖନ୍ତୁ, କିନ୍ତୁ ଆଉ ଗୋଟେ କ'ଣ ହେଇଥିବା ଦରକାର ଯେ ଗୋଟେ ପାର୍ଟିସିପେଟ୍ କେବଳ, one participate can post only one single painting, ଗୋଟେ ହିଁ ସିଙ୍ଗଲ୍ ପେଣ୍ଟିଂ ସେ ଛାଡ଼ିପାରିବେ ଏବଂ ଡିଜାଇନଟି ଅରିଜିନାଲ୍ ହେଇଥିବା ଦରକାର। ତାପରେ ଆପଣ ଜାଣିଛନ୍ତି ତାପରେ ପଏଣ୍ଟଟି କ'ଣ, ସେଇ ଆମର ଯେମିତିଆ ସୋସିଆଲ ମିଡ଼ିଆରେ ଛାଡ଼ିବେ, ହ୍ୟାସଟ୍ୟାଗ୍ କ'ଣ ଦେବେ ଆଉ @ କ'ଣ ଦେବେ। ତାପରେ ଦେଖନ୍ତୁ, ଯାହା ଅଛି ମିମ୍ ମେକିଂ କମ୍ପିଟିସନ୍। ତେଣୁ ଦେଖନ୍ତୁ, ଆପଣ ବି ଏଇଟା କରିବେ, ଗୋଟେ ପଜିଟିଭ୍ ଇମେଜ୍ ବା ଭଲ ଇମେଜ୍ ଗୋଟେ ତିଆରି କରିବେ ଏବଂ ସେଇଟା ଯେମିତି ଆମର ଥିମ୍ ବେସିସ୍ ହେଇଥିବ, ସେମିତି ଆପଣ ଚେଷ୍ଟା କରିବେ। ଏବଂ ଯାହା କୁହାଯାଇଛି, ଆପଣମାନେ ସୋସିଆଲ ମିଡ଼ିଆରେ ତାକୁ ସେୟାର କରିବେ #NewNEPNewIndia ଦେଇ ଏବଂ @myNEPin। ତ ଏଇ ଦୁଇଟି ଜିନିଷ ଦେଇ ଆପଣମାନେ ସେଠି କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏଠି ବୁଝି ସାରିଥିବେ ଯେ କ'ଣ କ'ଣ ସବୁ ଜିନିଷ ଏଠି ଦିଆହେଇଛି। ଏବେ ଆମେ ଦେଖିବା କ'ଣ ନା ଆମର ଅପଲୋଡ଼ ଏଣ୍ଟ୍ରି ଅପଲୋଡ଼ କେମିତି ହେବ ଏବଂ ଆପଣମାନେ ଯେଉଁ ଭିଡ଼ିଓ କରିଛନ୍ତି ବା ପୋଷ୍ଟର କରିଛନ୍ତି, ତାକୁ ଆପଣ ଏନ୍ଇପିରେ କେମିତି ଅପଲୋଡ଼ କରିବେ, ସେଇଟା ଏବେ ଆମେ ଦେଖିବା। ଆସନ୍ତୁ। ତ ଚାଲନ୍ତୁ, ଆମେ ସେଇ ପୁଣି ୱେବସାଇଟ୍କୁ ଯିବା, ଯେଉଁଟା ଆମେ ଖୋଲିଥିଲେ ପ୍ରଥମେ, ଆମ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିଥିଲେ। ଆମେ ସେଇଠିକୁ ପୁଣି ଫେରିଯିବା। ତ ଦେଖନ୍ତୁ, ଆମେ ଏବେ ଆସିଲେ। ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ ଲେଖା ହେଇଛି ଅପଲୋଡ଼ your entry. ଆପଣମାନେ ଦେଖିପାରୁଛନ୍ତି, ଅପଲୋଡ଼ your entry ଲେଖା ହେଇଛି। ଆପଣମାନେ ସେଇ ଅପଲୋଡ଼ your ଏଣ୍ଟ୍ରିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେଉଁଠି ଲେଫ୍ଟ ସାଇଡ଼୍ରେ ଅଛି ଅପଲୋଡ଼ your entry, ଆପଣମାନେ ସେଇ ଅପଲୋଡ଼ your entry click କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆସିଯାଉଛି ଜିନିଷ ସବୁ। ଦେଖନ୍ତୁ, ଆମର ଭିଡ଼ିଓ ହେଉ ବା ଆମର ପୋଷ୍ଟର ହେଉ। ତେଣୁ ଆପଣମାନେ ସେଇଠି ଚୁଜ୍ ଫାଇଲ୍ କରିବେ। ଅପଲୋଡ଼ ପ୍ରଥମେ ମାରିବେ, ତାପରେ ଚୁଜ୍ ଫାଇଲ୍ କରିବେ ଏବଂ ଚୁଜ୍ ଫାଇଲ୍ କରି ଆପଣମାନେ ଯେଉଁ ଫାଇଲ୍ଟି ଆପଣଙ୍କ ଥିବ, ସେଟାକୁ ଚୁଜ୍ କରିବେ ଏବଂ ତାପରେ ତାକୁ ଫାଇନାଲ୍ ସବମିଟ୍ କରିବେ। ଆପଣ ବୁଝିପାରୁଛନ୍ତି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅଛି, ସର୍ଟ ଫିଲ୍ମ ଅଛି, ମିନିମମ୍ 8 to 3 ମାନେ ଥ୍ରେଡ଼ ଅଛି, ଡିଜିଟାଲ୍ ପୋଷ୍ଟର ଅଛି। ତେଣୁ ଯେଉଁ ଅପଲୋଡ଼ ଯେଉଁଠି ଲେଖା ହେଇଛି, ଆପଣ ସେ ଅପଲୋଡ଼ କ୍ଲିକ୍ କରିବେ। ଅପଲୋଡ଼ କ୍ଲିକ୍ କରିସାରି ଚୁଜ୍ ଫାଇଲ୍ କରିବେ, ତାପରେ ତାକୁ ସବମିଟ୍ କରିବେ। ତେଣୁ ଯାହା ବି ସବମିଟ୍ କରିବା ଆଗରୁ ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣମାନେ ବୁଝିପାରିଲେ। ତଥାପି ମୁଁ ଆପଣଙ୍କୁ କହି ରଖେ, ଯାହା ବି କିଛି ଅସୁବିଧା ଫିଲ୍ ହେଉଛି ବା ଆପଣମାନେ କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ମୋତେ କଣ୍ଟାକ୍ଟ କରିକି ମଧ୍ୟ କହିପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଥିବ ଏବଂ ମୋର ଏତିକି ଅନୁରୋଧ, ଆପଣମାନେ ସମସ୍ତେ ଏଥିରେ ଭାଗ ନିଅନ୍ତୁ, ବିପୁଳ ମାତ୍ରାରେ ଭାଗ ନିଅନ୍ତୁ ଏବଂ ଏଇ ପ୍ରୋଗ୍ରାମକୁ ସଫଳ କରାନ୍ତୁ। ତ ସେତିକି ପର୍ଯ୍ୟନ୍ତ ରହୁଛି ଆଜ୍ଞା। ପୁଣି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।